2024 ନିର୍ବାଚନ ଆଗରୁ ବିରୋଧୀ ଦଳ ଏକଜୁଟ, ମମତା ବାନାର୍ଜୀ ଦେଲେ ବଡ଼ ବୟାନ। ଆଗାମୀ ଲୋକସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଦଳ କୌଣସି ଦଳ ସହ ମେଣ୍ଟ କରିବ ନାହିଁ, ଏକା ଲଢ଼ିବ ତୃଣମୂଳ କଂଗ୍ରେସ। ଶାହରୁଖ ଖାନଙ୍କ ଘରେ ପଶିଲେ ଦୁଇ ଅଜଣା ବ୍ୟକ୍ତି। ବାନ୍ଦ୍ରାର ମନ୍ନତରେ ରାତିରେ ଦୁଇ ଜଣ ଅଜଣା ବ୍ୟକ୍ତି ସିକ୍ୟୁରିଟି ଭାଙ୍ଗି ପଶିଯାଇଥିଲେ। କିଙ୍ଗ ଖାନଙ୍କ ସୁରକ୍ଷାରେ ହେଲା ତ୍ରୁଟି। ପଠାନ ହିଟ୍ ହେବା ପରେ ନୂଆ ଫିଲ୍ମ ସୁଟିଂ ସେଟ୍ରେ ବିଜି ଥିଲେ ଶାହରୁଖ ଖାନ। କିଙ୍ଗ ଖାନ ଶାହରୁଖଙ୍କ ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ଶାହରୁଖଙ୍କୁ ଭେଟିବା ପାଇଁ ସବୁ ସୀମା ଅତିକ୍ରମ କରିଥାନ୍ତି। ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ସେମାନେ ମନ୍ନତର ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ସେମାନଙ୍କ ଉପରେ ନଜର ପଡ଼ିବାରୁ ସେମାନଙ୍କୁ କାବୁ କରିନେଇଥିଲେ ସୁରକ୍ଷାକର୍ମୀ। ତାପରେ ସେମାନଙ୍କୁ ବାନ୍ଦ୍ରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଉତ୍ତର ପୂର୍ବର ତିନୋଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଛି ବିଜେପି। ତ୍ରିପୁରାରେ 60 ଆସନରୁ 33 ଆସନ ଜିତି ବିଜେପି ଆଗୁଆ ଅଛି। ନାଗାଲାଣ୍ଡରେ ନେଫିଉ ରିଓଙ୍କ ନେତୃତ୍ୱରେ ଏନ୍ଡିପିସି ବିଜେପି ମେଣ୍ଟ 37 ଆସନ ହାସଲ କରିଛି। ମେଘାଳୟରେ 60 ଆସନରୁ କନରାଡ ସାଙ୍ଗମା 26ଟି ଆସନ ଜିତିଥିବା ବେଳେ ବିଜେପି ତିନୋଟି ଆସନ ଜିତିଛି। ଇନ୍ଦୋର ଟେଷ୍ଟ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ହାରିଛି ଭାରତ। ଟେଷ୍ଟର ତୃତୀୟ ଦିନରେ ଅଷ୍ଟ୍ରେଲିଆ 9 ୱିକେଟରେ ଏହି ମ୍ୟାଚ୍ ଜିତିଯାଇଛି। 76 ରନ୍ର ଟାର୍ଗେଟକୁ ବହୁ ଆରାମରେ ଜିତି ନେଇଛି କଙ୍ଗାରୁ ଦଳ। ଏବେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍ ଅଷ୍ଟ୍ରେଲିଆ ହାତରେ।